କୋଭିଡ ନେଇ ଆଜି ମୁଖ୍ୟ ଶାସନ ସଚିବଙ୍କ ବାର୍ତ୍ତା। ଆଜି ଅପରାହ୍ନ ୫ଟା ୩୦ରେ ମୁଖ୍ୟ ଶାସନ ସଚିବ ବାର୍ତ୍ତା ଦେବେ। କୋରୋନା ସ୍ଥିତି ନେଇ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ସୁରେଶ ମହାପାତ୍ର। ଆଶା କରାଯାଉଛି କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ। ସରକାରଙ୍କର ନିଷ୍ପତ୍ତି ସମ୍ପର୍କରେ ଲୋକଙ୍କୁ ଅବଗତ କରାଇପାରନ୍ତି ମୁଖ୍ୟ ଶାସନ ସଚିବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଥବିର, ରାଜ୍ୟ ସରକାର କି ପ୍ରକାର ନିଷ୍ପତ୍ତି ନେଇପାରନ୍ତି ଏବଂ କି କି ବଡ଼ ଘୋଷଣା କରିପାରନ୍ତି, ସେ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି?
କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖିଲେ ତାହେଲେ ଏକ ଉଚ୍ଚସ୍ତରୀୟ ବୈଠକ ଆଜି ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି ଏବଂ ଯେଉଁଥିରେ କି ସବୁ ବିଭାଗର ପ୍ରମୁଖ ସଚିବ, ମୁଖ୍ୟ ଶାସନ ସଚିବ ଏବଂ ଗୃହ ବିଭାଗର ସଚିବ ସାଙ୍ଗକୁ ଜିଲ୍ଲାରେ ମଧ୍ୟ କିଛି ଜିଲ୍ଲାପାଳ ସାମିଲ ଥିଲେ। ବିଶେଷ କରି ବର୍ତ୍ତମାନର ସ୍ଥିତିରେ ଯେଭଳି ଭାବରେ ସଂକ୍ରମଣ ହାର ବଢି ଚାଲିଛି ଏବଂ ଛତିଶଗଡ଼ର ସୀମାବର୍ତ୍ତୀ ଜିଲ୍ଲା, ବିଶେଷ କରି ପଶ୍ଚିମ ଓଡିଶାର ଜିଲ୍ଲାଗୁଡ଼ିକର ସ୍ଥିତି ମଧ୍ୟ ପଚାରି ବୁଝିଥିଲେ ଏବଂ ମାଟ୍ରିକ ପରୀକ୍ଷା କ୍ଷେତ୍ରରେ ଯାହା କୁହାଯାଉଛି, ସିବିଏସ୍ଇର ଘୋଷଣା ପରେ ରାଜ୍ୟ ସରକାର କଣ ନିଷ୍ପତ୍ତି ନେବେ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ଗତ ବର୍ଷ ଯଦି ଆପଣ ଟ୍ରେଣ୍ଡକୁ ଦେଖିବେ ତାହେଲେ ଯେଭଳି ଭାବରେ ସଂକ୍ରମଣ ବଢିଲା, ହଠାତ୍ ରାଜ୍ୟ ସରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିଥିଲେ, ସେଇ ସମାନ ଫର୍ମୁଲା, ସେଇ ସମାନ ବ୍ୟବସ୍ଥା ଆପଣେଇବା ପାଇଁ ହୁଏତ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। ତେବେ ମିଳିଥିବା ବିଶେଷ ସୂତ୍ରର ସୂଚନା ଅନୁସାରେ ଆଜି ମୁଖ୍ୟ ଶାସନ ସଚିବ ଯେଉଁ ୫:୩୦ ବେଳେ ବ୍ରିଫିଂ କରିବେ ବା ରାଜ୍ୟବାସୀଙ୍କୁ ଯେଉଁ ମେସେଜ ଦେବେ, ସେଥିରେ ହୁଏତ ପଶ୍ଚିମ ଓଡିଶାର 10ଟି ଜିଲ୍ଲାରେ ୱିକେଣ୍ଡ କର୍ଫ୍ୟୁ, ଅର୍ଥାତ୍ ସପ୍ତାହକ 2 ଦିନିଆ ସଟଡାଉନ କିମ୍ବା 144 କିମ୍ବା ଲକଡାଉନ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ବିଶେଷ କରି ପଶ୍ଚିମ ଓଡିଶାର ଯଦି ଆପଣ ଦେଖିବେ, ଯାହା ସୀମାବର୍ତ୍ତୀ ଜିଲ୍ଲା ରହିଛି ଛତିଶଗଡ଼କୁ ଲିଙ୍କ କରି, ଯାହା ଯେଉଁଭଳି ଭାବରେ ସୀମାରେ କଟକଣା ରହିଛି ନାଇଟ୍ କର୍ଫ୍ୟୁର, ସେଇ 10ଟି ଜିଲ୍ଲାରେ ସାପ୍ତାହିକ ସଟଡାଉନ କିମ୍ବା ଲକଡାଉନ କିମ୍ବା 144 ଇମ୍ପୋଜ କରିବା ପାଇଁ ଆଜି ମୁଖ୍ୟ ଶାସନ ସଚିବ ଘୋଷଣା କରିପାରନ୍ତି। ସେକେଣ୍ଡ, ଯଦି ଆପଣ ଦେଖିବେ ଅର୍ବାନ ସେଣ୍ଟ୍ରିକ, ବିଶେଷ କରି ସହରାଞ୍ଚଳରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ଏଇ ଯୋଉ ସହରାଞ୍ଚଳରେ ଯେଭଳି ଭାବରେ କୋଭିଡ ବଢି ଚାଲିଛି, ସେଥିରେ ନାଇଟ୍ କର୍ଫ୍ୟୁର ପ୍ଲାନ୍ ମଧ୍ୟ ଅଛି। ଯେଭଳି ଭାବରେ ଅନ୍ୟ ରାଜ୍ୟ ଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି, ସେଇ ସମାନ ଢାଞ୍ଚାରେ ରାଜ୍ୟ ସରକାର ଆଜି ହୁଏତ ଘୋଷଣା କରିପାରନ୍ତି। ଆଉ ଏକ ବଡ ଘୋଷଣା ଯଦି ଆପଣ ଦେଖିବେ, କ୍ୟାରିୟର ଦୃଷ୍ଟିରୁ ପ୍ରଥମ ସୋପାନ କୁହାଯାଉଥିବା ମାଟ୍ରିକ ପରୀକ୍ଷା, ସେ ଦିଗରେ ମୁଖ୍ୟମନ୍ତ୍ରୀ ବୈଠକ ନେଇସାରିଛନ୍ତି, ବୋର୍ଡ ସହ ଆଲୋଚନା କରିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏକ ବଡ ଘୋଷଣା କରିବେ। That indicate clearly ଜଣାପଡୁନି ଯଦିଓ, କିନ୍ତୁ ପରୀକ୍ଷା ବାତିଲ ହୋଇପାରେ କିମ୍ବା ଘୁଞ୍ଚିପାରେ କିମ୍ବା ଏକ ନୂଆ ଫର୍ମୁଲା ଜରିଆରେ ରେଜଲ୍ଟ ବାହାର କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି। ତେବେ ତିନି ଚାରୋଟି ଦିଗ ଉପରେ ଆଜିର ବୈଠକରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା। କିଛି ଶିକ୍ଷାନୁଷ୍ଠାନ ବନ୍ଦ ହବ ଅନିର୍ଦ୍ଦିଷ୍ଟ କାଳ ପାଇଁ, ସ୍ଥିତି ସଂକ୍ରମଣ ବଢୁଥିବାରୁ ଘରୋଇ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ତାଲିକାରେ ଅଛି। ମାଟ୍ରିକ ପରୀକ୍ଷା କ୍ଷେତ୍ରରେ ବଡ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ଏବଂ 10ଟି ଜିଲ୍ଲାରେ ସାପ୍ତାହିକ ସଟଡାଉନ କିମ୍ବା ଲକଡାଉନ କିମ୍ବା 144 ଇମ୍ପୋଜ ହବ, ଯୋଉଥିରେ କି ଜରୁରୀକାଳୀନ ସେବା ଏବଂ କିଛି ଯୋଉ କୋରୋନା ଚିକିତ୍ସା ଏବଂ ସେବାରେ ନିୟୋଜିତ ଅଛନ୍ତି ସେମାନଙ୍କୁ ରିଲାକ୍ସେସନ ଦିଆଯିବ। ବାକି ସବୁ କ୍ଷେତ୍ରରେ କଟକଣା କଡାକଡି ଭାବେ ପାଳନ କରାଯିବ ଏବଂ ସହରାଞ୍ଚଳରେ ମଧ୍ୟ ନାଇଟ୍ କର୍ଫ୍ୟୁ ହବାର ଯଥେଷ୍ଟ ସମ୍ଭାବନା ଅଛି।
ତବେ ଯେହେତୁ ରାଜ୍ୟରେ ଦେଖନ୍ତୁ ରେକର୍ଡ ମୋଡ଼ରେ କୋରୋନା ସଂକ୍ରମଣ, ରାଜ୍ୟରେ ଦିନକୁ ଦିନ ବଢି ଚାଲିଛି କୋରୋନା ସଂକ୍ରମିତଙ୍କ ସଂଖ୍ୟା, ଏହାକୁ ନଜରରେ ରଖି ଆଉ କିଛି ବଡ଼ ସୂଚନା ଦେଇପାରନ୍ତି କି ମୁଖ୍ୟ ଶାସନ ସଚିବ?
ମୁଖ୍ୟ ଶାସନ ସଚିବ ଯେଉଁ ଗଣମାଧ୍ୟମକୁ ଏବଂ ଯାହା ରାଜ୍ୟବାସୀଙ୍କ ପାଇଁ ମେସେଜ ଦେବେ, ସେଥିରେ ବିଶେଷ କରି ପଶ୍ଚିମ ଓଡିଶାର ସ୍ଥିତି ସମ୍ପର୍କରେ ସୂଚନା ଦେବେ ଏବଂ ପଡୋଶୀ ରାଜ୍ୟ ଗୁଡ଼ିକରେ ଯଦି ଆପଣ ଦେଖିବେ, ଛତିଶଗଡ଼ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଗୁଜୁରାଟ କୁହନ୍ତୁ ଏବଂ ପଞ୍ଜାବ କୁହନ୍ତୁ ଏବଂ ଉତ୍ତରପ୍ରଦେଶ କୁହନ୍ତୁ, ଯେଉଁଭଳି ଭାବରେ ଅନ୍ୟ ରାଜ୍ୟରେ ସ୍ଥିତି ବଢୁଛି ଏବଂ ରାଜ୍ୟ ବାହାରୁ ଆସିଲେ ଯେଭଳି ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଉଛି, କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଉଛି, ହୋମ ଆଇସୋଲେସନର ସୁବିଧା ପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ୟା ସାଙ୍ଗକୁ ଜିଲ୍ଲା ଗୁଡ଼ିକରେ କୋଭିଡ ହସ୍ପିଟାଲ କ୍ଷେତ୍ରରେ ମଧ୍ୟ ତାର ସ୍ଥିତି କଣ ସେ ନେଇ ଅବଗତ କରିବେ, ରାଜ୍ୟବାସୀଙ୍କୁ ଅପିଲ କରିବେ ଏବଂ ଅର୍ବାନ ସେଣ୍ଟ୍ରିକରେ ନାଇଟ୍ କର୍ଫ୍ୟୁ ଏବଂ ୱେଷ୍ଟର୍ଣ୍ଣ ଓଡିଶା ଗୁଡ଼ିକରେ ସାପ୍ତାହିକ ସଟଡାଉନ କରିବାର ଯେଉଁ ଯୋଜନା ବା ଖବର ଆସୁଛି ତା ଉପରେ ଏକ ବିଧିବଦ୍ଧ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଗଣମାଧ୍ୟମକୁ ସୂଚନା ଦେବେ ବୋଲି ମୋ ପାଖରେ ସୂଚନା ରହିଛି।
ନିଶ୍ଚୟ କୋରୋନା ନେଇ ରାଜ୍ୟବାସୀଙ୍କୁ ସୂଚନା ଦେବେ ମୁଖ୍ୟ ଶାସନ ସଚିବ। ଅପରାହ୍ନ ୫:୩୦ରେ କ'ଣ କହିବେ ମୁଖ୍ୟ ଶାସନ ସଚିବ, ତା ଉପରେ ହିଁ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଥବିର ଆପଣଙ୍କ ସବିଶେଷ ସୂଚନା ପାଇଁ।